ଧାନ କିଣାରେ ଅନିୟମିତତା ଅଭିଯୋଗ। ଦେଓଗାଁ ସେବା ସମବାୟ ସମିତି ବିରୋଧରେ ଜିଲ୍ଲାପାଳଙ୍କୁ ଫେରାଦ ଦେଲେ ଚାଷୀ। ଖଳାରେ ପଡ଼ିଛି ଧାନ, ବିକ୍ରି କରିପାରୁନି ଚାଷୀ। ଏହି ଦୃଶ୍ୟ ହେଉଛି ଆନନ୍ଦପୁର ଉପଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ସମ୍ମୁଖର। ଆଜି ସକାଳୁ ଘସିପୁରା ବ୍ଲକ ଅନ୍ତର୍ଗତ ନୂଆପଡ଼ା ଗାଁର ଶତାଧିକ ଚାଷୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚାଷୀ ମାରଣା ନୀତିର ପ୍ରତିବାଦ କରିଛନ୍ତି। ଅଭିଯୋଗ ଅନୁଯାୟୀ ଦେଓଗାଁ ସେବା ସମବାୟ ସମିତି ଅଧୀନରେ ଥିବା ନୂଆପଡ଼ା ଗାଁର ଶତାଧିକ ଚାଷୀଙ୍କଠାରୁ ଚଳିତ ବର୍ଷ ଧାନ କିଣାଯାଉନାହିଁ। ଏପରିକି ଚାଷୀଙ୍କୁ ଟୋକନ ଦିଆଯାଇଥିଲେ ମଧ୍ୟ ସେମାନଙ୍କଠାରୁ ମଣ୍ଡିରେ ଧାନ ଦେବାକୁ ସୁଯୋଗ ଦିଆଯାଉନଥିବା ଅଭିଯୋଗ ହୋଇଛି। ବେନାମୀ ଚାଷୀଙ୍କ ନାଁରେ କିଛି ଦଲାଲ ମଣ୍ଡିରେ ଧାନ ପକାଉଥିବାରୁ ଏଭଳି ପରିସ୍ଥିତି ଉପୁଜିଥିବା ଚାଷୀମାନେ କହିଛନ୍ତି। ଏନେଇ ଶତାଧିକ ଚାଷୀ ଆଜି ଉପଜିଲ୍ଲାପାଳଙ୍କୁ ଭେଟି ସମସ୍ୟାର ସମାଧାନ ପାଇଁ ଦାବି ଜଣାଇଛନ୍ତି।
ଶହ ଶହ ଚାଷୀ ଆଜ୍ଞା ଧାନ ଦେଇପାରୁନାହାନ୍ତି। ପ୍ରକୃତ ଚାଷୀ କାହିଁକି ଧାନ ଦେଇପାରୁନାହାନ୍ତି? ଏ ସୋସାଇଟିରେ ଆଜ୍ଞା ବେପାରୀମାନେ ହଜାର ହଜାର କୁଇଣ୍ଟାଲ ଧାନ ପକାଉଛନ୍ତି ମଣ୍ଡିରେ। ଧାନ ବି ଅଲରେଡ଼ି ତାଙ୍କର ଟୋକନ ବାହାରିନି, ଟ୍ରିପ୍ ଟ୍ରିପ୍ ଧାନ ପଡ଼ି ସାରିଲାଣି। ଟୋକନ ବାହାରିଲେ ସେମାନେ ରିସିଭ୍ କରିବେ। ସାଧାରଣ ଚାଷୀ ଗତ ବର୍ଷ ଧାନ ବି ଏ ବର୍ଷ ଦେଇଛନ୍ତି। ଏଇଭଳିଆ ସୃଷ୍ଟି ହେଉଛି, ବେପାରୀ ଟୋଟାଲ ମଣ୍ଡିକି ଖାଇଦେଉଛନ୍ତି।
ସମସ୍ୟା ଆମର 12,000 କୁଇଣ୍ଟାଲ ଟାର୍ଗେଟ୍ ଦେଉଗାଁ ସୋସାଇଟି ଆସିଥିଲା। ତେଣୁ ତା ଭିତରେ ଆମେ ଧାନ 22 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଟୋକନ ଥାଇ ମଧ୍ୟ ଆମକୁ ଟୋକନ ଦିଆଗଲାନି। କହିଲେ ନା, ଧାନ ଆସିନି ଆଉ ଟୋକନ ଦେଇହେବନି। ତେଣୁ ଆମେ ଜାଣିଲୁ ଯେ ତା ପୂର୍ବରୁ ଯେତିକି ସବୁ ପକେଇଛନ୍ତି ଧାନ, ସେ ଧାନ ସବୁ ମିଛରେ। ଧର ଏଠି କି ପରିଡ଼ା ଜଣେ ଅଛି ହାତୀଶିଳାର ସମକି ପରିଡ଼ା, ସିଏ ପକେଇଛି ମୁଣ୍ଡା ନାଁରେ। ଘଟଗାଁର ଜଣେ ନିବାସୀ ମୁଣ୍ଡା ନାଁରେ 40 ଏକର ଜମିରେ ସେ ପକେଇଛି, ତାର ପ୍ରମାଣ ମଧ୍ୟ ଅଛି। ଏମିତି ସବୁ କରିକି 12,000 କୁଇଣ୍ଟାଲ ଅଲରେଡ଼ି ନେଇଯାଇଛନ୍ତି, କିନ୍ତୁ ପ୍ରକୃତ ଚାଷୀ ଯିଏ ମୁଠେ ଧାନ ଦେଇନାହାନ୍ତି ଏପର୍ଯ୍ୟନ୍ତ।
ଆପଣଙ୍କ ପ୍ରିୟ ରେଷ୍ଟୁରାଣ୍ଟ ହୋଟେଲ ଦି ଟେଷ୍ଟରେ ଏବେ ହୋମ୍ ଡେଲିଭରି ଓ ପାର୍ସଲ ସୁବିଧା ଉପଲବ୍ଧ। ଏବେ ଅର୍ଡର କରିବାକୁ ଯୋଗାଯୋଗ କରନ୍ତୁ hotel the taste, Salapada bypass, Anandpur. Mobile 8144527122।